କଟକ କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ପୃଷ୍ଟି। ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ, ଭୁବନେଶ୍ୱରରୁ ନିଆଗଲା କଟକ। ନିଜକୁ ନିର୍ଦ୍ଦୋଷ କହିଲା ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମାଷ୍ଟର ମାଇଣ୍ଡ। କହିଲା 1000 କୋଟିର ହୋଇଥିଲା ଡିଲ୍, ଷଡ଼ଯନ୍ତ୍ରକାରୀଙ୍କର ସବୁ ତଥ୍ୟ ଦେବି। ବାଲେଶ୍ୱର ସିମୁଳିଆ ଥାନା ମାର୍କୋଣା ଗାଁରେ ଡକାୟତି। ବନ୍ଧୁକ ଭୁଜାଲି ଦେଖାଇ ପରିବାର ଲୋକଙ୍କୁ ବାନ୍ଧି ଲୁଟିନେଲେ ସୁନା ଏବଂ ଟଙ୍କା। ସେପଟେ ସୋରରେ 3 ରାତିରେ 14 ମନ୍ଦିରରୁ ଲୁଟ୍। ପୋଲିସକୁ ଲୁଟେରାଙ୍କର ଖୋଲା ଚ୍ୟାଲେଞ୍ଜ। ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଦେଶୀ ମଦ ବୋଝେଇ କାରକୁ ଧରିଲା ଆଠଗଡ଼ ଅବକାରୀ ବିଭାଗ। 462 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ଆଠଗଡ଼ରୁ ଢେଙ୍କାନାଳ ଅଭିମୁଖେ ହେଉଥିଲା ଚାଲାଣ। ସେପଟେ ତିଗିରିଆରୁ ଦେଶୀ ମଦ ସହିତ ପୋଚ ଜବତ। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି। ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କର ଗହଳି। ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ସେପଟେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବଡ଼ ସଫଳତା ଅଭିମୁଖେ ଇସ୍ରୋ। ଆନ୍ଧ୍ରର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ସବୁଠାରୁ ଓଜନଦାର communication satellite CMS-03 LVM3 M5 rocket ହେବ ଉତ୍କ୍ଷେପଣ। ସୁପର ସଣ୍ଡେରେ ହେବ ସୁପର ଫାଇନାଲ। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଟ୍ରଫି ହାତେଇବାକୁ ଟିମ୍ ଇଣ୍ଡିଆର ରଣନୀତି। ସବୁଠି ଭାରତୀୟ ମହିଳା ଦଳକୁ ଚିୟର ଅପ୍।